ତୁ ସିନ୍ଦୁର ପିନ୍ଧିଲା ବେଳେ ଭାବିଲୁନି ଥରେ, ଭାବିଲୁନି ଥରେ, ତୋ ବିନା ତୋ ପ୍ରେମିକଟା ମରି ଯାଇପାରେ। ତୁ ବେଦୀରେ ବସିଲା ବେଳେ ଭାବିଲୁନି ଥରେ, ଭାବିଲୁନି ଥରେ, ବିତିଥିବା ସେ ଅଭୁଲା ଦିନ ଆମ ଅତୀତରେ। ଏତେ କଷ୍ଟ ଦେଲୁ, ଏତେ ଲୁହ ଦେଲୁ, ସୁଖ ଦବୁ କହି ଦୁଃଖ ଦେଇ ଗଲୁ। ମୁଁ ବଞ୍ଚିଛି କି ମରିଗଲି ବୁଝିଲୁନି ଥରେ। ତୁ ଥିଲୁ ମୋର ଏତେ ନିଜର, କାହିଁକି ମତେ ତୁ କରିଲୁ ପର? ହଁ, ରଖିଥିଲୁ ମତେ ହୃଦୟ ତୋର, କେମିତି ପିନ୍ଧିଲୁ କାହା ସିନ୍ଦୁର? ମନ ଦେଇଥିଲି, ଦେଇଗଲୁ ଧୋକା, ଅଧା ବାଟେ ମତେ କରିଦେଲୁ ଏକା। ମୁଁ ହସୁଛି କି କାନ୍ଦୁଛି ଲୋ, ବୁଝିଲୁନି ଥରେ। ଛାଡ଼ି ଗଲୁ ମତେ ଅଧା ବାଟରେ, ତଥାପି ରଖିଛି ମୁଁ ତତେ ଛାତିରେ। ମତେ ଭୁଲି ଯଦି ଅଛୁ ଖୁସିରେ, ନଜର ନ ଲାଗୁ ତୋ ସଂସାରେ। ଝରି ଯାଉ ପଛେ ଛାତିରୁ ମୋ କୋହ, ନ ଝରୁ ଲୋ ଟୋପେ ତୋ ଆଖିରୁ ଲୁହ। ତୁ ହସୁଥାଲୋ ହସୁଥାଲୋ ପ୍ରତି ମୁହୂର୍ତ୍ତରେ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ରାଜେଶ ବାବୁଙ୍କୁ, ଏ ଗୀତ ସେ ମୋତେ ଚୁଜ୍ କରିଥିଲେ ଏ ଯେଉଁ ଗୀତରେ ନେବା ପାଇଁ। ଧନ୍ୟବାଦ ଦେବି ଇ ନ୍ୟୁଜ୍କୁ। ଆଜି ଯେଉଁ ଛୋଟ ପରିଚୟଟେ ମୋର ମିଳିଛି, ଇ ନ୍ୟୁଜ୍ ମୋତେ ଦେଇଛି ସେ ପରିଚୟ। ଖାଲି ଏତିକି କହିବି, କେଉଁ ଝିଅମାନେ ଯେତେବେଳେ ସେମାନେ ସିନ୍ଦୁର ପିନ୍ଧି ଯାଆନ୍ତି, ବେଦୀରେ ବସନ୍ତି, ପଛଦିନ ସେମାନେ ସବୁ ଭୁଲି ଯାଆନ୍ତି। ଆପଣମାନେ ଆଜି ବି ଦେଖନ୍ତୁ, ଇତିହାସ କହୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ହଉ କିମ୍ବା ଆମ ବଲିଉଡ଼ ଇଣ୍ଡଷ୍ଟ୍ରିଜ୍ ହଉ, କେଉଁ ଝିଅ ବି ଗୀତ ଲେଖିପାରନ୍ତିନି କି ସ୍ୱର କରିପାରନ୍ତିନି। ସେମାନେ ପ୍ରେମିକା ହେଇପାରନ୍ତିନି। କିନ୍ତୁ ଗୋଟେ ପୁଅମାନେ ପ୍ରେମିକ ହେଇପାରନ୍ତି, ଗୀତ ଲେଖିପାରନ୍ତି, ରାତି ଅନିଦ୍ରା ହେଇକିରି ତାଙ୍କ ସ୍ମୃତିରେ ନିଜକୁ ଭିଜେଇ ପାରନ୍ତି, କାନ୍ଦି ପାରନ୍ତି, ସବୁକିଛି ସେମାନେ ସହିପାରନ୍ତି। କାହା ମନରେ କେତେବେଳେ ଦୁଃଖ ଦିଅନି, କାହା ମନରେ କେତେବେଳେ କଷ୍ଟ ଦିଅନି। ସମସ୍ତେ ଭଲରେ ରୁହନ୍ତୁ। ପ୍ରେମ ଓ ଭଲ ପାଇବାର ଅର୍ଥକୁ ଆପଣମାନେ ଠିକ୍ ଭାବରେ ବୁଝନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଓଡ଼ିଶାର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ଆମର ଗୀତକୁ ଭଲ ପାଇଛନ୍ତି। ତୋ କଥା ମନେ ପଡ଼ୁଛି, ଲୁହ ଦେଲୁ କାହିଁ, ଏ ଗୀତକୁ ସବୁ ଆପଣମାନେ ବହୁତ ଭଲ ପାଇଛନ୍ତି। ଆଉ ଆଶା କରୁଛି ପୁଣି ଥରେ ଏ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଏ ଗୀତରେ ଆପଣମାନେ ନିଶ୍ଚିତ ଭାବରେ ଲୁହରେ ଭିଜିବେ ବୋଲି ମୁଁ ଆଶା କରୁଛି। ଏ ଗୀତ ଯେଉଁମାନଙ୍କର ସାଥୀ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଗୀତ ଶୁଣିକି ନିଶ୍ଚିତ ଲୁହରେ ଭିଜିବେ। ଯାହାକୁ ଗୀତ ଲେଖିଛନ୍ତି ସୁନୀଲ ମହାରଣା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ଜାପାନୀ ବାବୁ। ବହୁତ ବଢ଼ିଆ ହେଇଛି ଲେଖା ଏବଂ କମ୍ପୋଜିସନ୍।
ସୁନୀଲ ମହାରଣା। ଆଜି ଆମର ଏଠି ମିଲନ ଭାଇ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତର ଡବିଂ ଚାଲିଥିଲା। ତ ସିନ୍ଦୁର ପିନ୍ଧିଲା ବେଳେ ଭାବିଲୁନି ଥରେ, ତୋ ବିନା ତୋ ପ୍ରେମିକଟା ମରିଯାଇପାରେ। ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ଆପଣମାନଙ୍କର ଅତି ପ୍ରିୟ ମ୍ୟୁଜିକ୍ ଡିରେକ୍ଟର। ଆପଣମାନେ ତ ଜାପାନୀ ଭାଇଙ୍କର ଅନେକ ଗୀତ ଶୁଣିଛନ୍ତି, ଗୀତରେ ହଜିଛନ୍ତି, ଭଲ ପାଇବା ବି ଦେଇଛନ୍ତି। ମୋର ଆଶା ଏଇ ଗୀତକୁ ଆପଣ ବି ସେତିକି ଭଲ ପାଇବା ଦେବେ। ଗୀତକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପି ଭାଇ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଆଉ ମୋତେ ସୁଯୋଗ ମିଳିଛି ଏ ଗୀତରେ ଲେଖିବା ପାଇଁ। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ। ଗୀତଟା ମୋତେ ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଶ୍ରୋତା, ସମସ୍ତ ଦର୍ଶକମାନଙ୍କ ହୃଦୟ ପାଖରେ ଏ ଗୀତଟି ନିଶ୍ଚିତ ଭାବରେ ପହଞ୍ଚିବ।
ଜୟ ଜଗନ୍ନାଥ, ଜୟ ଜଗତସିଂହପୁର। ମୁଁ ରାଜେଶ ମହାନ୍ତି। ଏବେ ଗୋଟେ ବହୁତ ସୁନ୍ଦର ଗୀତଟିଏ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଚାଲିଥିଲା, ଯାହାକୁ ଲେଖିଥିଲେ ସୁନୀଲ ମହାରଣା, ବହୁତ ବଢ଼ିଆ ଲେଖକ। ଆଉ ତାକୁ ମ୍ୟୁଜିକରେ ସଜେଇଥିଲେ ଆମ ଜାପାନୀ ବାବୁ, ଆମର ତାକୁ ସ୍ୱରରେ ସଜେଇଥିଲେ କୁମାର ବାପି ଭାଇ। ଏଇଟା ଗୋଟେ ରିଏଲ ଷ୍ଟୋରି ଉପରେ ଏଇ ଗୀତଟା ହିଁ ଆଧାରିତ କରାହେଇଛି, ଯାହାକି ଆମର ସମସ୍ତଙ୍କ ହୃଦୟରେ କିଛି ନା କିଛି ଘଟିଥିବା ଏ କାହାଣୀ, ଯାହାଫଳରେ ଲୋକ କହିପାରୁନାହାନ୍ତି, ଯାହାଫଳରେ ଧୋକା ଖାଇସାରିଲା ପରେ ବି ଲୋକ କାନ୍ଦୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ନିଜର କଷ୍ଟଟା କାହା ଆଗରେ ପରିପ୍ରକାଶ କରିପାରୁନାହାନ୍ତି। ମୁଁ ଏତିକି କହୁଛି, କୌଣସି ଝିଅ ଧୋକା ଦେବା ଆଗରୁ 100 ଥର ଭାବିବା ଦରକାର, ଗୋଟେ ପୁଅର ମନ ଭିତରେ କ'ଣ ଅଛି, ସେ କେଉଁ ଜାଗାରେ ତାକୁ ରଖିଛି ସେଇଟା। କିନ୍ତୁ ଏତିକି କହୁଛି, ଯିଏ ବି ଯାହାକୁ ଧୋକା ଦେଉଛନ୍ତି, କେବେ ହେଲେ ଧୋକା ଦିଅନ୍ତୁନି, ଯାହାଫଳରେ ପୁଅମାନେ ସୁଇସାଇଡ଼୍ କରୁଛନ୍ତି। ପ୍ଲସ୍ ଆପଣଙ୍କର ଯେମିତି ଆପଣ ସିନା ଭଲ ପାଇକିରି ଆଉ ଝିଅ ପିଲାମାନେ କ'ଣ ବାହା ହେଇକିରି ପଳାଉଛନ୍ତି, କିନ୍ତୁ ପୁଅ ବାଲା ମଦ ପିଇ ମାତାଲ ହେଇ ରାସ୍ତାରେ କରୁଛନ୍ତି। ଯାହା ବେଲେ ତାଙ୍କ ଭଲ ପାଇବାଟା ସେ କେବେ ହେଲେ ଅନ୍ୟ ଆଗରେ, ଜଣେ ସିନ୍ଦୁର ପିନ୍ଧି ସାରିଲା ପରେ କେବେ ହେଲେ ତା ସ୍ୱାମୀଙ୍କ ଆଗରେ କିଛି ବି କହିପାରିବନି। କିନ୍ତୁ ପୁଅ ପିଲା, ପୁଅ କ'ଣ କରିବେ ନା, ଯେତେ କଷ୍ଟ ହେଲେ ବି ବାହା ହେଇ ସାରିଲା ପରେ ସେ ପ୍ରଥମ ପ୍ରେମିକାଟାକୁ ସବୁବେଳେ ଖୋଜନ୍ତି। ଜୟ ଜଗନ୍ନାଥ।